ନମସ୍କାର ଫ୍ରେଣ୍ଡ, ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା। ଆଜି ଆସନ୍ତୁ ପ୍ରିପେୟାର କରିବା ବହୁତ ସୁନ୍ଦର ଗୋଟେ ଭେଜ୍ ପୋଡ଼ପିଠାର ରେସିପି। ଚ୍ୟାନେଲରେ ଅଲରେଡ଼ି ବହୁତ ପ୍ରକାର ପିଠାର ରେସିପି ଅଛି। ସବୁ ପିଠାର ରେସିପିର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଜନ୍ତୁଣି ପୋଡ଼ପିଠାର ରେସିପି I ବଟନ୍ରେ କ୍ଲିକ୍ ହେଉଛି, ନିଶ୍ଚୟ ଟ୍ରାଏ କରିବେ। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଅନ୍ୟାନ୍ୟ ଭିଡ଼ିଓ ଦେଖିବା ପାଇଁ। ଯେଉଁମାନେ କିଛି ବି ରେସିପି ଦେଖିବାକୁ ଚାହୁଁଛନ୍ତି ଆଉ କ'ଣ ରେସିପି ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ନୂଆ ରେସିପିର ଅପଡ଼େଟ୍ ଜାଣିବା ପାଇଁ ହେଲେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ତାହେଲେ ଆଜି ଆସନ୍ତୁ ପ୍ରିପେୟାର କରିବା ଏଇ ସୁନ୍ଦର ଭେଜ୍ ପୋଡ଼ପିଠାର ରେସିପି। ଏଠି ଯେମିତି ସବୁ ପରିବା ଆମର କାଟିକି ରଖିଦେଇଛି। ଆଉ ଏଇଟା ହେଲା ଭୁର୍ସୁଙ୍ଗା ପତ୍ର। ଏଠି ନେଇଛି ମୁଁ ଭୁର୍ସୁଙ୍ଗା ପତ୍ର ଆଉ ଧନିଆ ପତ୍ରର ଯେଉଁ ମୂଳ ଗୁଡ଼ାକ, ତାକୁ ବି ଆମେ ଏଠି ଆଡ଼୍ କରିବା, ବହୁତ ବଢ଼ିଆ ଫ୍ଲେଭର ଆସେ। କଞ୍ଚା ଲଙ୍କା ଆଉ କିଛି ଏଠି ମୁଁ ନେଇଛି ବିରି ଆଉ ବୁଟ ଡାଲିକୁ ହାଫ୍ ହାଫ୍ ସ୍ପୁନ୍ ତାକୁ ପାଣିରେ ସୋକ୍ କରିଦେଇଛି। ଆମେ ଏଟାକୁ ମାନେ ତଡ଼କାରେ ୟୁଜ୍ କରିବା। ଏଠି ଅଳ୍ପ ଟିକେ ସୋରିଷ ଆଉ ଶୁଖିଲା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି। ଆସନ୍ତୁ ତାହେଲେ ଷ୍ଟାର୍ଟ କରିବା ରେସିପି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ରଜର ସ୍ପେଶାଲ ପୋଡ଼ପିଠା କରିବା। ଏଇ ପୋଡ଼ପିଠା ନର୍ମାଲ ନଡ଼ିଆ ଗୁଡ଼ ଚାଉଳର ପୋଡ଼ପିଠା ନୁହେଁ, ଏଇଟା ହେଉଛି ଭେଜିଟେବଲ୍ ପୋଡ଼ପିଠା। ଆସନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ବିରି ବିଷୟରେ କହୁଛି। ଯେମିତି ଆମେ ଏଠି ବିରି ହାଫ୍ କପ୍, 1 କପ୍ ଚାଉଳ ନେଇକି ତାକୁ ପ୍ରଥମେ ଧୋଇକି 4ରୁ 5 ଘଣ୍ଟା ପ୍ରଥମେ ସୋକ୍ କରିଦେବା, ତାକୁ ଗ୍ରାଇଣ୍ଡ କରିଦେବା। ତାପରେ ତାକୁ 4-5 ଘଣ୍ଟା ପାଇଁ ଫର୍ମେଣ୍ଟେସନ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଏବେ ଯେହେତୁ ଖରା ଦିନ, ଫର୍ମେଣ୍ଟେସନ୍ରେ କିଛି ବି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫର୍ମେଣ୍ଟ ହେଇଛି। ଏବେ ଆମେ ବିରି ଦେହରେ ସବୁ ଭେଜିଟେବଲ୍ସକୁ ପକାଇଦେବା: କ୍ୟାପ୍ସିକମ୍, ବିନ୍ସ, କୋବି, ଗାଜର, ମଟର, ଅଦା, ଧନିଆ ପତ୍ର ଆଉ ଆଳୁ। ଏସବୁ ଭେଜିଟେବଲ୍ସକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଅଳ୍ପ 1 ସ୍ପୁନ୍ ମୁଁ ଏଠି ଲୁଣ ଦେଉଛି, ଆପଣ ଲୁଣଟା ଟେଷ୍ଟ ହିସାବରେ ଦେବେ। ଏଇ ସବୁକୁ ଭଲ ଭାବରେ ମିଶାଇଦେବା। ଏଇ ସବୁ ପରିବାକୁ ଆମେ ବିରି ଦେହରେ ଭଲ ଭାବରେ ମିଶାଇଦେବା। ମୁଁ ଆ ଦେହରେ କିଛି ବି ଦେଇନି, ସୋଢ଼ା ବା ଇନୋ କୌଣସି ଜିନିଷ ଆଡ଼୍ କରିନି। ଯେହେତୁ ଏଇଟା ଭଲ ଭାବରେ ଫର୍ମେଣ୍ଟ ହେଇଛି, ତେଣୁ କିଛି ବି ଦରକାର ନାହିଁ। ଫ୍ରେଣ୍ଡସ୍, ଆମେ ଏଇ ପିଠା କରିବା ପାଇଁ ଗୋଟେ ମୋଟା କଡ଼େଇ ମୁଁ ଏଇଠି ନେଇଛି। କଡ଼େଇକୁ ଭଲ ଭାବରେ ପ୍ରଥମେ ଗରମ କରିଦେବା। ମୁଁ ଏଇଠି 3 ଟେବୁଲ ସ୍ପୁନ୍ ଅଏଲ୍ ଦେଇଦେବି। ଅଏଲ୍କୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଆମର ଗରମ ହେଇଗଲା। ତା ଦେହରେ ଆମେ ସୋରିଷ ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ଏବେ ତା ଦେହରେ ଆମେ ଯେଉଁ ବିରି ଆଉ ବୁଟ ଡାଲିକୁ ସେଇଟା ଦେଇଦେବା। ଧନିଆ ପତ୍ରର ଯେଉଁ ମୂଳକୁ ଆମେ ଏଇଠି କାଟିକି ରଖିଥିଲେ, ସେଇଟା ଦେଇଦେବା। ଭୃସଙ୍ଗା ପତ୍ର ଦେଇଦେବା। ବର୍ତ୍ତମାନ ଆମେ ଧୀରେ ଧୀରେ ତାକୁ ତା ଦେହରେ ଢାଳିଦେବା। ଦେଖନ୍ତୁ, ଆମେ ବ୍ୟାଟର ଦେଇଦେଲେ ଆଉ ତେଲ ପୁରା ସାଇଡ଼କୁ ପଳେଇ ଆସୁଛି। ବର୍ତ୍ତମାନ ୟାକୁ ଆମେ 10 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଲିଡ୍ ଦେଇ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଲିଡ୍କୁ ବାହାର କରିବା। ଭଲ ଭାବରେ ହେଇଗଲାଣି, ସାଇଡ଼୍ ସାଇଡ଼୍ ଗୁଡ଼ାକ ପୁରା ଛାଡ଼ି ହେଇ ଆସୁଛି। କିନ୍ତୁ ଏଇ ସମୟରେ ଓଲଟେଇ ଦେଲେ ପିଠା ଭାଙ୍ଗିଯିବ। ତେଣୁ ଆମେ ପୁରା ଉପରଟା ଟିକେ ଡ୍ରାଏ ଡ୍ରାଏ ହେଇଗଲା ପରେ ହିଁ ଆମେ ପିଠାଟା ଓଲଟେଇବା। ଦେଖନ୍ତୁ, ପିଠା ଉପର ପୁରା ଡ୍ରାଏ ହେଇଗଲା। ବର୍ତ୍ତମାନ ଆମେ ପିଠାକୁ ଓଲଟେଇବା। ସେଥିପାଇଁ ମୁଁ ଉପରେ ଗୋଟେ ଲିଡ୍ ଦେଇଛି। ଆପଣ କୌଣସି ପ୍ଲେଟ୍ ସାହାଯ୍ୟରେ ମଧ୍ୟ ପିଠାକୁ ଓଲଟେଇ ପାରିବେ। 1 ସ୍ପୁନ୍ ତେଲ ଆଉ ଦେଇଦେବା।
ଆଉ ଏବେ ବି ତେଲଟା ଗରମ ହେବାକୁ ଦେବା ଟିକେ ସମୟ। ଆଉ ଏଇ ପିଠାଟାକୁ ଏମିତି ତା ଉପରେ ଦେଖନ୍ତୁ, ଆରାମସେ ପୁରା ରହିଯିବ। ଦେଖନ୍ତୁ, ଉପରେ କେତେ ସୁନ୍ଦର ଭାବରେ କଲର୍ ଆସିଛି। ଆଉ ସେମିତି ବି ଆମର ତଳପଟଟା ହେଇଯିବ। ଏବେ ପୁଣି ଥରେ ଆମେ ୟାକୁ କଭର୍ କରିଦେବା ଆଉ 10 ମିନିଟ୍ ପରେ ପୁଣି ଦେଖିବା। ଫ୍ରେଣ୍ଡସ୍, ଆକୁ ଆମେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ସେମିତି ମିଡ଼ିୟମ୍ ବା ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ହିଁ ରଖିବେ। ବର୍ତ୍ତମାନ ଆମେ ୟାକୁ ବନ୍ଦ କରିଦେବା। ଗ୍ୟାସ୍ ଆମର ହେଇ ଆସିଲାଣି। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଇଛି। ଦେଖନ୍ତୁ, ତଳ ପଟଟା ବି ହେଇଯାଇଛି, ସେଥିପାଇଁ ଆରାମସେ ବାହାରି ଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଓଲଟେଇ ଦେଇଛି। ଏଇଟା ତଳ ପଟଟା ବହୁତ ହି ବଢ଼ିଆ ହେଇଛି। ମୁଁ ଆକୁ କାଟିକି ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ହେଇଛି। ବିନା ବେକିଂ ସୋଡ଼ା ଆଉ ଇନୋରେ ବହୁତ ହି ବଢ଼ିଆ ହେବ। ଆପଣ ବି ଏଇଟା ଟ୍ରାଏ କରନ୍ତୁ। ଆପଣଙ୍କ ରେସିପି କେମିତି ହେଲା କମେଣ୍ଟସ୍ କରି ଜଣାଇବାକୁ ଜମା ବି ଭୁଲିବେନି। ଆଉ ଆପଣ ସମସ୍ତଙ୍କୁ ରଜର ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ରହୁଛି। ନମସ୍କାର।